ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବେଳେ ଏକ ବିବାଦୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଭାରତ ଚତୁର୍ଥ ଟେଷ୍ଟର ଡେବ୍ୟୁ ବ୍ୟାଟର ସାମ୍ କନଷ୍ଟାସ ଓ ବିରାଟ କୋହଲିଙ୍କ ମଧ୍ୟରେ ଝଗଡ଼ା ସ୍ଥିତି, ଉଭୟଙ୍କ ମଧ୍ୟରେ ଧକ୍କା ହେବା ପରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏଥିପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିରାଟ କୋହଲିଙ୍କର 20% ମ୍ୟାଚ୍ ଫି କଟାଯାଇଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତ ମ୍ୟାଚ୍ ବେଳେ ଦୁଇ ଖେଳାଳି ଅଷ୍ଟ୍ରେଲିଆର ବ୍ୟାଟର ସାମ୍ କନଷ୍ଟାସ ଓ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ମଧ୍ୟରେ ଝଗଡ଼ା ସ୍ଥିତି ଉପୁଜିବା ପରେ ଧକ୍କା ମରାମରି ଏବଂ ଯୁକ୍ତିତର୍କ ହୋଇଥିବା ନେଇକି ସୂଚନା ରହିଥିଲା ଏବଂ ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହାପରେ ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କର ମ୍ୟାଚ୍ ଫିର 20% କଟାଯାଇଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ବ୍ୟାଟର ସାମ୍ କନଷ୍ଟାସ ସହ କୋହଲିଙ୍କ ମଧ୍ୟରେ ଝଗଡ଼ା। ଅଷ୍ଟ୍ରେଲିଆରେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଯେବେଠାରୁ ଅଛି ସେବେଠାରୁ କିଛି ନା କିଛି ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। କେତେବେଳେ ଅଷ୍ଟ୍ରେଲିଆର ଗଣମାଧ୍ୟମ ସହ ଭାରତୀୟ ଟିମ୍ ପ୍ଲେୟାରମାନଙ୍କର ଯୁକ୍ତିତର୍କର ଭିଡ଼ିଓ ସାମ୍ନାକୁ ଆସୁଛି, ତ କେତେବେଳେ ଅଷ୍ଟ୍ରେଲିଆ ଫ୍ୟାନ୍ସ ମାନେ ଭାରତୀୟ ଫ୍ୟାନ୍ସମାନଙ୍କ ସହିତ ମାରପିଟ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏନେଇକି ଅନେକ ଗୁଡ଼ିଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ପ୍ରତିଦିନ ଭାଇରାଲ ହେଉଛି। ବର୍ତ୍ତମାନ ସମୟରେ ବକ୍ସିଂ ଡେ ଟେଷ୍ଟ ଆରମ୍ଭ ହୋଇଯାଇଛି ଆଜି ଭୋର 5ଟାରୁ ଏବଂ ଏହାରି ଭିତରେ ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆର ଚତୁର୍ଥ ଟେଷ୍ଟରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆର ଯିଏ ଅଛନ୍ତି ସାମ୍ କନଷ୍ଟାସ ଓ ବିରାଟ କୋହଲି ଭାରତୀୟ ଷ୍ଟାର କ୍ରିକେଟର ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଯୁକ୍ତିତର୍କ ନେଇକି ସୂଚନା ରହିଛି, ଯେଉଁଥିପାଇଁ କି ବିରାଟ କୋହଲିଙ୍କ ମ୍ୟାଚ୍ ଫି କଟିଥିବା ନେଇକି ଖବର ସାମ୍ନାକୁ ଆସୁଛି।